ଉତ୍ତର ଓଡ଼ିଶା ଟାଟା ପାୱାର ବିଦ୍ୟୁତ୍ ବିଭାଗର ଜାତୀୟ ସୁରକ୍ଷା ସପ୍ତାହ 2024 ଜଳେଶ୍ୱର ଚନ୍ଦନା ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିବେଶ, ସାମାଜିକ ଏବଂ ଶାସନ ଉତ୍କର୍ଷତା ପାଇଁ ସୁରକ୍ଷା ନେତୃତ୍ୱ ଉପରେ ଧ୍ୟାନ ଦେବା ସହିତ ଲାଇନମ୍ୟାନମାନଙ୍କ ଜୀବନ ସୁରକ୍ଷା ଉପରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ପ୍ରୋଜେକ୍ଟ ପ୍ରଦୀପ କୁମାର ମହାନ୍ତି ଯୋଗଦେଇ ବିଦ୍ୟୁତ୍ କର୍ମଚାରୀ ଲାଇନମ୍ୟାନମାନଙ୍କୁ ନିଜର ଜୀବନ ବଞ୍ଚାଇ ସତର୍କତା ଭାବେ କାର୍ଯ୍ୟ କରିବା ପାଇଁ କହିବା ସହିତ ସେମାନେ ଦେଶର ଜାଗ୍ରତ ପ୍ରହରୀ ବୋଲି ଅଭିହିତ କରି ସେମାନଙ୍କ ସାହସକୁ ଧନ୍ୟବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ HOG project Pankaj Kumar, Jaleswar SDO Bhuban Kumar Sahu, Bhograi SDO Klantibhushan Jena, Jaleswar କନିଷ୍ଠ ଯନ୍ତ୍ରୀ ତୁଷାର ରଞ୍ଜନ ସାହୁ, ହାତୀଗଡ଼ କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଏକ ବିଶାଳ ଶୋଭାଯାତ୍ରା ଜଳେଶ୍ୱର ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ବଡ଼ବଜାର ଛକ ଯାଏଁ ଯାଇଥିଲା ଓ ଜନସାଧାରଣମାନଙ୍କୁ ବିଦ୍ୟୁତ୍ ବ୍ୟବହାର ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟଟା ଦେବେ ସାର୍।
ମୁଁ ଭୁବନ କୁମାର ସାହୁ, SDO electrical, Jaleswar.
ଆଜି ଯେଉଁ ଦିବସ ପାଳନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଏଠି ଲାଇନମ୍ୟାନ୍ ଦିବସ ପାଳନ କରାଯାଉଛି। 500ରୁ ଅଧିକ ଲାଇନମ୍ୟାନ୍ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ତାଙ୍କୁ ଏନକରେଜମେଣ୍ଟ କରାଯାଉଛି, କେମିତି ଲୋକମାନଙ୍କର ଆମେ ସେବା କରିପାରିବା, କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ସମସ୍ତଙ୍କୁ ଯୋଗାଇ ପାରିବା ଏବଂ ସୁରକ୍ଷା ମଧ୍ୟରେ କାମ କରିବା। ଆମେ ଚାହୁଁଛେ ଜିରୋ ହାର୍ମ କିମ୍ବା ଜିରୋ ଫାଟାଲ ଆକ୍ସିଡେଣ୍ଟ। ଆମେ ସୁରକ୍ଷା ମାଧ୍ୟମରେ କେମିତି ପାୱାର ସପ୍ଲାଏ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଆଜିର ଏହି ସଭାର ମୂଳ ଉଦ୍ଦେଶ୍ୟ।
ସାର୍, ପରିଚୟଟା ଦେବେ।
ମୁଁ ପ୍ରଦୀପ କୁମାର ମହାନ୍ତି, ଚିଫ୍ ପ୍ରୋଜେକ୍ଟ ଟିପିଏନ୍ଓଡିଏଲ୍।
ଆଜି ଏଇ ଯେଉଁ ପାଳନ କରାଯାଉଛି ଦିବସ ବିଷୟରେ କ'ଣ କହିବେ?
ଏଇଟା ଆଜି ଗୋଟେ ବହୁତ ବଡ଼ ଦିନ, because ଏଇଟା ଗୋଟେ ନ୍ୟାସନାଲ ସେଫ୍ଟି ଡେ ପ୍ଲସ୍ ଆମର ଲାଇନମ୍ୟାନ୍ ଦିବସ କରିକି ଆମେ ପାଳନ କରୁଛୁ। ଲାଇନମ୍ୟାନ୍ ଦିବସଟା ଆଗରୁ ଇଣ୍ଡିଆରେ ଏଭଳିଆ କିଛି ନଥିଲା। ସେଇଟା ଫାର୍ଷ୍ଟ ଟାଇମ୍ ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନରେ ଆମେ ଏଇଟା ଇମ୍ପ୍ଲିମେଣ୍ଟ କରିଥିଲୁ 3 ବର୍ଷ ତଳେ, 2020ରେ ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ। ତେଣୁ ସେଇ ଲାଇନମ୍ୟାନ୍ ଦିବସଟା, କାରଣ ଲାଇନମ୍ୟାନ୍ ଯେରକମ ଆପଣ ଭାବୁଛନ୍ତି ଯେ ସୈନିକ, ଦେଶର ସୈନିକ ଯେରକମ ବର୍ଡରରେ କାମ କରୁଛନ୍ତି, ସେହିଭଳି ଭାଇ ଆମର ଲାଇନମ୍ୟାନ୍ 24x7 ଆମର ଯୋଉ କଷ୍ଟମର ପାଇଁ, ଆମ ଲୋକଙ୍କ ପାଇଁ, ତାଙ୍କର ଲାଇନକୁ 24 ଆୱାର୍ସ ଦେବା ପାଇଁ ସେମାନେ ସଦାବେଳେ ତାଙ୍କର ପୁରା ଇଏଟାକୁ ଲଗାଉଛନ୍ତି, ପୁରା କାମରେ ଲାଗୁଛନ୍ତି। ତେଣୁ ତାଙ୍କର ଭଲରେ ତାଙ୍କର କ'ଣ ୱାର୍କିଂ ଏନଭାୟରମେଣ୍ଟ ରହୁଛି, କ'ଣ ସେଫ୍ଟି ରହୁଛି, କ'ଣ ଇଏ ରହୁଛି, ସେଇଟାକୁ ଆୱାରନେସ୍ ବଢ଼ାଇବା ପାଇଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେଟାକୁ ବୁଝିବା ପାଇଁ ଏଇ ଦିବସଟା ବନା ହେଉଛି। ଏଇଟା ତାଙ୍କୁ ଗୋଟେ ତାଙ୍କର ଏନକରେଜ କରିବା ପାଇଁ, ତାଙ୍କର ଇଏ ପାଇଁ ସେଟା ବନା ହେଉଛି ଲାଇନମ୍ୟାନ୍ ଦିବସ।